ନମସ୍କାର, ମୁଁ ପଦ୍ମିନୀ ଆପଣମାନଙ୍କୁ ପଦ୍ମିନୀ ଝଟପଟ ରୋଷେଇକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ବନାଇ ଯାଉଛି କଙ୍କଡ଼ା ଝୋଳ। ଏଟାକୁ ଆପଣ ଗରମ ଗରମ ଭାତ ସାଙ୍ଗରେ ଖାଇବେ, ବଢ଼ିଆ ଲାଗିବ। ଆକୁ ମୁଁ ଟିକେ ନୂଆ ପ୍ରକାର ବନେଇବାକୁ ଚେଷ୍ଟା କରିଛି। ଯଦି ଏ ରୋଷେଇଟି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ ଏବେ ଆରମ୍ଭ କରିବା ରୋଷେଇ। ଏଇଠି ମୁଁ 400 ଗ୍ରାମ କଙ୍କଡ଼ା ନେଇଥିଲି, ତାକୁ ଧୋଇକି ସଫା କରିକି ଲୁଣ ହଳଦୀକୁ ରଖିଦେଇଛି। ଏବେ ଚାଲନ୍ତୁ ମସଲା ବାଟିବା। ଏଠି 1 ଇଞ୍ଚ ଅଦା ନେଇଥିଲି, ଚୁନ ଚୁନ କାଟି ଦେଇଛି। ଗୋଟେ ପିଆଜ ରଖିଥିଲି, କାଟି ରଖିଦେଇଛି। ଗୋଟେ ଟମାଟୋ କାଟି ରଖିଦେଇଛି। 10ରୁ 15 ଗୋଳା ରସୁଣ ନେଇଥିଲି, ତାକୁ ମଧ୍ୟ ରଖିଦେଇଛି। ସବୁ ଯାକ ଗ୍ରାଇଣ୍ଡର ଜାର୍ରେ ପକାଇଦେବା। ଏଇଠି ମୁଁ 1 ଟେବୁଲ୍ ସ୍ପୁନ୍ କାଜୁ ଗୁଣ୍ଡ ନେଇଥିଲି, ତାକୁ ବତୁରେଇ ରଖିଦେଇଥିଲି। ତାକୁ ଏବେ ପକାଇକି ଭଲସେ ଗୋଟେ ମସଲା ବାଟିକି ରଖିଦେବା। ଚାଲନ୍ତୁ ଏବେ ରୋଷେଇ ଆରମ୍ଭ କରିବା। ଏଇଠି ମୁଁ କଡ଼େଇ ବସେଇଦେଲି, 1 ଟେବୁଲ୍ ସ୍ପୁନ୍ ତେଲ ପକାଇଦେଲି। ତେଲ ଗରମ ହେଇଗଲାଣି। ଏଇଠି ଗୋଟେ ଆଳୁ ନେଇଥିଲି, ତାକୁ ଲମ୍ବା ଲମ୍ବା କାଟିକି ରଖିଦେଇଥିଲି। ଏବେ ତାକୁ ଭଲସେ ଭାଜିଦେବା। ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଭଲସେ ତାକୁ ଭାଜିଦେବା। ସିଝା ଆଳୁ ଅପେକ୍ଷା କଞ୍ଚା ଆଳୁ ନେଇକି ଭାଜିକି ପକାଇଲେ ବହୁତ ଟେଷ୍ଟ ଲାଗିଥାଏ। ଏବେ ସେଇ ତେଲରେ ଆମେ କଙ୍କଡ଼ାକୁ ମଧ୍ୟ ଭଲକି ପକାଇକି ଭାଜିଦେବା, ଯେମିତି ତାର କଞ୍ଚାଳିଆ ସ୍ମେଲଟା ପଳେଇବ। ଜାଳକୁ ମିଡ଼ିୟମ୍ କରିକି ଭଲସେ ଆମେ ଭାଜିଦେବା। କଙ୍କଡ଼ା ତ ଏବେ ଆମର ଭଲସେ ଭାଜି ହେଇଗଲାଣି, ଚାଲନ୍ତୁ କାଢ଼ିଦେବା। ଏବେ ତ ସବୁ ଯାକ କଙ୍କଡ଼ାକୁ ଆମେ ବାହାରକୁ କାଢ଼ିଦେଲେଣି। ଏବେ ସେଇ କଡ଼େଇରେ 1 ଟେବୁଲ୍ ସ୍ପୁନ୍ ତେଲ ପକାଇଦେବା, ହାଫ୍ ଟି ସ୍ପୁନ୍ ଚିନି ପକାଇଦେବା, 2ଟା ଗୁଜୁରାତି, 1 ଇଞ୍ଚ ଡାଲଚିନି ପକାଇଦେବା। ସବୁଯାକ ଫୁଟିଗଲେ ଗୋଟେ ପିଆଜ ନେଇଥିଲି ମୁଁ, ତାକୁ ଭଲସେ କାଟିକି ପକାଇଦେଲି, ସେଟା ବି ଗୋଲ୍ଡେନ୍ କଲର୍ ହେଇଗଲାଣି। ରଖିଥିବା ମସଲା ବଟାକୁ ପକାଇଦେବା ଆଉ ତାକୁ ଭଲସେ ଭାଜିଦେବା। ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ପକାଇଦେବା, ହାଫ୍ ଟି ସ୍ପୁନ୍ ଲଙ୍କାଗୁଣ୍ଡ ପକାଇଦେବା, 1 ଟି ସ୍ପୁନ୍ ଫୁଲ୍ କରି ପାଉଡ଼ର ପକାଇଦେବା ଆଉ ସବୁଯାକୁ ଭଲସେ ଭାଜିଦେବା। ହାଫ୍ ଟି ସ୍ପୁନ୍ ଜିରା ଗୁଣ୍ଡ ପକାଇଦେବା ଓ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ମସଲାକୁ ଭଲସେ କଷିଦେବା, ଯେମିତି ମସଲାରୁ ତେଲ ଅଂଶ ବାହାରି ପଡ଼ିବ। ଏବେ ତ ମସଲା ଆମର ଭଲସେ ଭାଜି ହେଇଗଲାଣି। ରଖିଥିବା କଙ୍କଡ଼ା ଆଳୁ ଭଜାକୁ ପକାଇଦେବା ଆଉ ତାକୁ 2 ମିନିଟ୍ ପର୍ଯ୍ୟନ୍ତ ଭଲସେ କଷିବା। ଏବେ ତ କଙ୍କଡ଼ା ଆଳୁକୁ ଭଲସେ ଆମେ କଷିଦେଲେଣି। ଏବେ ଗୋଟେ ଗ୍ଲାସ୍ ପାଣି ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବା, ଯେମିତି ଝୋଳଟା ଆମର ଭଲସେ ଫୁଟିଯିବ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବା। ଏବେ ତ ଭଲସେ ଫୁଟିଗଲାଣି, ତାକୁ ଭଲସେ ଘାଣ୍ଟିଦେବା। ରଖିଥିବା ଧନିଆ ପତ୍ରକୁ ପକାଇଦେବା। ଗୋଟେ କଞ୍ଚା ଲଙ୍କାକୁ କାଟିକି ରଖିଥିଲି ଲମ୍ବା ଲମ୍ବା, ତାକୁ ପକାଇଦେଲି। ଭଲସେ ଘାଣ୍ଟିଦେବା। ଏବେ ତ ଆମର କଙ୍କଡ଼ା ଝୋଳ ତିଆରି ହୋଇଗଲା। ଏଇ ରୋଷେଇଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରି ନିଶ୍ଚିତ ଜଣାଇବେ। ରହୁଛି, ନମସ୍କାର।